ସମାଜସେବୀ ମଧୁମିତା ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଡାମ କନକ ନ୍ୟୁଜ୍କୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏକ ବଡ଼ ମେସେଜ ଦେଉଛନ୍ତି ମ୍ୟାଡାମ ଦେଶବାସୀଙ୍କୁ ଏବଂ କହୁଛନ୍ତି କି ଆଜିର ଦିନରେ ପୁରା ଦେଶବାସୀ ସଂକଳ୍ପ ନିଅନ୍ତୁ କି ନାରୀର ସମ୍ମାନ ଆଉ ସୁରକ୍ଷାକୁ କେମିତି ସୁନିଶ୍ଚିତ କରାଯିବ। ଇଏ ଗୋଟେ ବଡ଼ ମେସେଜ, ଯୋଉଠି ମହିଳାଙ୍କ ସୁରକ୍ଷାକୁ ନେଇକି ଆଜି ପୁଣି ଥରେ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣଙ୍କ ପ୍ରତିକ୍ରିୟା ମ୍ୟାଡାମ?
ହଁ, ଦେଖନ୍ତୁ, ଏଇଟା ତ ଆମେ ମାନେ ଅତ୍ୟନ୍ତ welcome ଜିନିଷ। ଆମେ ସ୍ୱାଗତ କରୁଛୁ କି ରାଷ୍ଟ୍ରପତି ଏଇଟାକୁ ନେଇକି କହୁଛନ୍ତି, କିନ୍ତୁ ଏଇଟା ଆଉ ସିମ୍ବଲିକ ହେଇକି ରହିବାଟା ଉଚିତ ନୁହଁ। କାହିଁକି ରାଷ୍ଟ୍ରପତି କହିବା, ଟ୍ୱିଟ୍ କରିବା କି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିବା କି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା, ଏଗୁଡ଼ା ସବୁ ଭଲ କଥା। ଏଗୁଡ଼ା କିଏ ମନା କରୁନି। ସୋସିଆଲ ମିଡିଆରେ ଟ୍ୱିଟ୍ କରିକି, ଗୋଟେ ଏତେ ବଡ ଇମ୍ପୋର୍ଟାଣ୍ଟ ପୋଜିସନରେ ସିଏ ଅଛନ୍ତି, ଟ୍ୱିଟ୍ କରୁଛନ୍ତି, ଆମେ ସେଟାକୁ ସମସ୍ତେ ବହୁତ ଖୁସି ହେବା ବି କଥା। କିନ୍ତୁ ଏବେ ସେଟା ଖୁସି ହେବାରୁ ବହୁତ ଉପରକୁ କଥା ଗଲାଣି। ମାନେ ଆମେ ପାଣିରେ ବୁଡିକି ଅଛୁ ଏବେ। ଆଉ ଏବେ ସେଟାକୁ ଚେଞ୍ଜ କରିବା ପାଇଁ ଯୋଉ ସୋସିଆଲ ଚେଞ୍ଜ ଦରକାର, ସେଟା ରାଷ୍ଟ୍ରପତି ନିଜେ, ରାଷ୍ଟ୍ରପତି ଯେତେବେଳେ ଟ୍ୱିଟ୍ କରିଛନ୍ତି, ସେ ନିଜେ ବୁଝିବା ଦରକାର ବି ଯେ କେତେ ବଡ ଗୋଟେ ଟ୍ରାଜେଡି ହେଇଛି ଆଉ ସେ ଟ୍ରାଜେଡିର ସୋସିଆଲ ରିପରକସନ୍ସ କଣ। ହଁ, ତ ସେଥିପାଇଁ ଆମକୁ ସମାଜରେ ଯୋଉ ପ୍ରକାର ଚେଞ୍ଜ ଏକ୍ସପେକ୍ଟ ଆମେ କରୁଛୁ, ରାଷ୍ଟ୍ରପତି ନିଜେ ଗୋଟେ ଏକ୍ଜାମ୍ପଲ ସେଟ୍ କରିବା କଥା। ମୋ ମତରେ ରାଷ୍ଟ୍ରପତି ଆଉ ଗୋଟେ ଷ୍ଟେପ ବି ନେଇପାରିବେ। ତା ଆଗରୁ ସେ ଜଣେ ମହିଳା ରାଷ୍ଟ୍ରପତି, ସିଏ ଯାଇକି ଯଦି ସେଠି ଥରେ ଠିଆ ହେଲେ, ହଁ, ଆଉ ପ୍ରତ୍ୟେକ, ସିଏ ତ ହଉଛନ୍ତି executive head of the state, ହଁ, ସିଏ ହଉଛନ୍ତି ଆମ ପୁରା ଦେଶର ହେଡ, ସିମ୍ବଲିକ ହେଡ। ସିଏ ଯଦି ଗୋଟେ ଥର ସେଠି ଯାଇକି ଠିଆ ହେଲେ ଯୋଉଠି ଯୋଉଠି ଏଇ ସବୁ ବହୁତ ବଡ ଇନସିଡେଣ୍ଟ ହଉଛି, ତାହେଲେ ସିଏ ଗୋଟେ ଆଡୁ ଗୋଟେ ମେସେଜ ବି ଦଉଛନ୍ତି ଯେ ମୁଁ ଜଣେ ମହିଳା, ମୁଁ ମହିଳା ମାନଙ୍କ ସାଙ୍ଗରେ ଅଛି, ଆଉ ଯେକୌଣସି ଇନଭେଷ୍ଟିଗେସନ ମହିଳା ମାନଙ୍କର ହଉ, ସେଟା ଏକଦମ ନିରପେକ୍ଷ ଭାବରେ ହେବା ଦରକାର, ମୁଁ ସେଟାକୁ ନିଜେ ସୁପରଭାଇଜ କରିବି। ହଁ, ଏଇଟା ରାଷ୍ଟ୍ରପତି କରି ବି ପାରିବେ, ତାଙ୍କର ପାୱାରରେ ଅଛି, ତାଙ୍କର ଏକ୍ଜିକ୍ୟୁଟିଭ ପାୱାରରେ ଅଛି। ହଁ, ଯେ ରାଷ୍ଟ୍ରପତିଙ୍କୁ ତ ଦେଖନ୍ତୁ, ଆମର ଏଣ୍ଟାୟାର ୟୁନିୟନ କ୍ୟାବିନେଟ, ସେମିତି ୟୁନିୟନ କ୍ୟାବିନେଟ ରାଷ୍ଟ୍ରପତିକୁ ହିଁ।
ବାଦ ମଧ୍ୟ ଆପଣ ଏ କଥା କହୁଛନ୍ତି ଠିକ ଅଛି, କିନ୍ତୁ ତା ବାଦ ମଧ୍ୟ ସୋସିଆଲ ଚେଞ୍ଜ କେମିତି ଆସିବ, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଗୋଟେ ମହିଳାକୁ, ଗୋଟେ ନାରୀକୁ କୋଉ ଢଙ୍ଗରେ ସେମାନେ ଦେଖୁଛନ୍ତି, ସେ ପରସେପସନ ବଦଳିବାର ଆବଶ୍ୟକତା ରହୁଛି।
ପ୍ରଚଣ୍ଡ। ଦେଖନ୍ତୁ, ଆପଣ ସେଇ ପରସେପସନ ନ ବଦଳିଲେ ଆପଣ ଖାଲି ସିମ୍ବଲିକାଲି ଏସବୁ କାମ କରିହବନି। ସେ ପରସେପସନ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଘର ଭିତରୁ, ୱିଦିନ୍ ଦ ଫ୍ୟାମିଲି ଆରମ୍ଭ କରିବାକୁ ପଡିବ। ଦେଖନ୍ତୁ, ଆମେ ଗୋଟେ ଏମିତି ସମାଜରେ ରହୁଛୁ ଯୋଉଠୁ ପ୍ରଥମ ଦିନରୁ ଝିଅକୁ ଶିଖା ହଉଛି ଯେ ଝିଅ ହଉଛି ତଳେ ଆଉ ପୁଅ ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ଯୋଉ ସମାଜରେ ଏବେ ବି ଝିଅ ମାନଙ୍କୁ ଗର୍ଭ ଭିତରେ, ମାଙ୍କର ପେଟ ଭିତରକୁ ମାରି ଦିଆଯାଉଛି, ଯୋଉଠି ଏବେ ବି ସେକ୍ସ ରେସିଓ 800 900, ଚାଇଲ୍ଡ ସେକ୍ସ ରେସିଓ ଇଣ୍ଡିଆରେ କମି କମି ଚାଲିଛି। ଏଇ ଜିନିଷ ଆପଣ ବଦଳି ପାରିବେ ନାହିଁ ଯେତେବେଳେ ଯାଇ ଆପଣ ପରିବାରରେ ଚେଞ୍ଜ ଆଣିବେ ନାହିଁ, ଶିକ୍ଷା ସିଷ୍ଟମରେ, ଶିକ୍ଷା ପ୍ରଣାଳୀରେ ଚେଞ୍ଜ ଆଣିବେ ନାହିଁ। ଏବେ ବି ଆମର ସମାଜରେ ଆପଣ ଦେଖନ୍ତୁ, କୋଉ ସ୍ତରରେ ୱିମେନ୍ସ ରିଜର୍ଭେସନ ବିଲ୍ ଏବେ ବି ପାସ୍ ହେଇପାରିଲାନି। ଯୋଉ ୱିମେନ୍ସ ରିଜର୍ଭେସନ ବିଲ୍ ପାସ୍ ହେଲା ପାର୍ଲାମେଣ୍ଟରେ, ସେଟା ବି ସେନ୍ସସ୍ ନ ହେବା ଯାଇ ଲାଗୁ ହବ ନାହିଁ। ସେନ୍ସସ୍ କେବେ ହବ କିଏ ଜାଣିନାହାନ୍ତି। ଆମର ତ ପାର୍ଲାମେଣ୍ଟରେ ମହିଳା ନାହାନ୍ତି, ଆମ କଥା ଉଠେଇବ କିଏ? ଆମ କଥା ଉଠେଇବା ପାଇଁ ତ ମହିଳା ଦରକାର। ଆମର ଆସେମ୍ବଲିରେ, ଓଡିଶା ଆସେମ୍ବଲିରେ କେତେ ଜଣ ମହିଳା ଅଛନ୍ତି ଦେଖନ୍ତୁ। ଆମ ସେକ୍ରେଟାରିଏଟରେ କେତେ ଜଣ ସିନିୟର IAS, OAS officer ଅଛନ୍ତି ଓଡିଆ ଦେଖନ୍ତୁ। ଆମ ଜର୍ଣ୍ଣାଲିଷ୍ଟ ମାନେ ଆଜିକାଲି ଆପଣ ମାନେ କିଛି ମହିଳା ଆସିଲେଣି ବହୁତ, ସେଟା ବହୁତ ହି welcome କଥା। ମହିଳା ମାନଙ୍କୁ ସବୁ ଲେଭେଲରେ ରହିଲେ ହିଁ ମହିଳା ମାନେ ହିଁ ମହିଳା ମାନଙ୍କର କଥା, ଇସ୍ୟୁଜ ଉଠେଇ ପାରିବେ, ସେନ୍ସିଟିଭ ମହିଳା ମାନେ। ତ ମୋ ମତରେ ଏଇ ଚେଞ୍ଜଟାକୁ ପୁରା ଏକଦମ ସୋସାଇଟାଲ ଲେଭେଲରୁ, ଏଡୁକେସନାଲ ଲେଭେଲରୁ, ରେପ୍ରେଜେଣ୍ଟେସନାଲ ଲେଭେଲରୁ ଆପଣ ଯଦି ନ କରିବେ, ରେପ୍ରେଜେଣ୍ଟେସନଟା ସେମିତି ଆଉ ମୁହଁ ଏଇ ଯୋଉ ଏତେ ବର୍ଷ ହେଇଗଲାଣି, 78 77 ବର୍ଷ ଇଣ୍ଡିପେଣ୍ଡେନ୍ସ ପରେ ଆପଣ ଏବେ ବି ପାର୍ଲାମେଣ୍ଟରେ, ଆସେମ୍ବଲିରେ ରିଜର୍ଭେସନ ଲାଗୁ କରିପାରିଲେ ନାହିଁ। ହଁ, ମହିଳାମାନଙ୍କ ପାଇଁ ଆମେ 50% of the population, ଆମେ 14%, 15% of the parliament.
କାହିଁକି? ଦିନ ରାସ୍ତାରେ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଉଥିବ, ପ୍ରତିବାଦ କରାଯାଉଥିବ, ଧାରଣା ଦିଆଯାଉଥିବ, କ୍ଷୋଭ ପ୍ରକାଶ କରାଯାଉଥିବ, ଆନ୍ଦୋଳନ କରାଯାଉଥିବ, ଗୋଟେ ନାରୀର ସୁରକ୍ଷା, ସମ୍ମାନ ଆଉ ନ୍ୟାୟ ପାଇଁ ସିଏ ହିଁ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ହୋଇଛି। ବହୁତ ବହୁତ ଧନ୍ୟବାଦ ମଧୁମିତା ରାୟ, ଆମ ସହିତ ସମାଜସେବୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।